ସବୁଠୁ ଅଧିକ ଦୁଃଖୀ ସେ ଲୋକଙ୍କୁ ଦେଖାଯାଇଥାଏ, ଯିଏ ନିଜର ପୁରୁଣା ଭାବନାକୁ ଭୁଲି ପାରନ୍ତିନି। ବାରମ୍ବାର ସେ ଭାବନାକୁ ମନେ ପକାଇଥାନ୍ତି। ଯେତେ ଭୁଲିବାକୁ ଚେଷ୍ଟା କରିଥାନ୍ତି, ସେତେ ଅଧିକ ମନେ ପଡ଼ିଥାଏ। କିଛି ଲୋକେ କୁହନ୍ତି, କେମିତି ଭୁଲିବୁ ସେ ଭାବନାକୁ? ସେ ଭାବନା କାରଣରୁ ଆଜି ବି ଲୋକଙ୍କ ମନ ଦୁଃଖ ରହିଥାଏ। ସବୁଠୁ ପ୍ରଥମେ ଏକଥାକୁ ବୁଝିବା କି ଏମିତି କ'ଣ ପାଇଁ ହେଇଥାଏ। ଦୁଇ ପ୍ରକାର ଲୋକଙ୍କୁ ମନ ବାରମ୍ବାର ମନେ ପକାଇଥାଏ। ଜଣେ ସେ ଯାହା ସହିତ ଆପଣଙ୍କର ଅଧିକ ପ୍ରେମ ହୋଇଯାଇଥାଏ, ଆଉ ଜଣକ ସେ ଯିଏ ଆପଣଙ୍କୁ ବହୁତ ଦୁଃଖ ଦେଇଥାଏ। ଯଦି କେଉଁ ମଣିଷକୁ ଆମେ ଏତେ ଅଧିକ ପ୍ରେମ କରିଥାନ୍ତି, ବାକି ଯେତେ ସବୁ ଲୋକେ ଅଛନ୍ତି ଆମ ଜୀବନରେ, ଏ ସମସ୍ତଙ୍କ ଭ୍ୟାଲୁ ତା ଆଗରେ କମ୍ ହୋଇଯାଇଥାଏ। ବେଳେବେଳେ ଏମିତି ସମ୍ପର୍କ ନିଶ୍ଚିନ୍ତ ଦୁଃଖର କାରଣ ହୋଇଥାଏ। କିଛି ବି ଜିନିଷ ଦରକାରଠୁ ଅଧିକ ଭଲ ହୋଇନଥାଏ। ଲିମିଟ୍ ଗୋଟେ ସ୍ପିଡ଼ ଭଳି ହେଇଥାଏ, ଯେମିତି ଗାଡ଼ିର ସ୍ପିଡ଼। ଗାଡ଼ିର ସ୍ପିଡ଼ ଯଦି ଅଧିକ ହେଇଗଲା, ତାହେଲେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ବଢ଼ିଯାଏ। ସେମିତି ଯଦି କାହା ସହିତ ଅଧିକ ଯୋଡ଼ି ହେଇ ରହିବେ, ତାହେଲେ ସେ ନିଶ୍ଚିନ୍ତ ଦୁଃଖର କାରଣ ହେଇଥାଏ। ଯେତେ ବି ଭଲ ଖାଇବା ହେଇଥାଉ ନା କାହିଁକି, ଯଦି ଆମେ ତାକୁ ଗୋଟେ ଲିମିଟ୍ କ୍ରସ୍ କରି ଖାଇବା, ତାହେଲେ ସେ ଆମକୁ ଫାଇଦା ଦେବା ବଦଳରେ ନୁକସାନ କରିଦେବ। ପ୍ରେମରେ ବି ଆମେ ଏଥିପାଇଁ ଦୁଃଖ ପାଇଥାନ୍ତି, କାହିଁକିନା ଆମେ ଅଧିକ ପାଖକୁ ଚାଲି ଯାଇଥାନ୍ତି। ବହୁତ ଅଧିକା ପ୍ରେମ ବି ଦୁଃଖ ଆଉ ଝଗଡ଼ାର କାରଣ ହେଇଥାଏ। ଯେତେବେଳେ ଆପଣ ସବୁ ସମ୍ପର୍କ ଭୁଲି, ବାପା ମାଆଙ୍କୁ ବି ଭୁଲି, ଯଦି ଆପଣ ଗୋଟେ ସମ୍ପର୍କ ପଛରେ ପାଗଳ ହେଇଯାଆନ୍ତି, ଯଦି ଗୋଟେ ମଣିଷକୁ ଆପଣଙ୍କର ସୁଖ ଦୁଃଖର ସାଥୀ ବନେଇ ଦିଅନ୍ତି, ସେତେବେଳେ ସେ ମଣିଷ ଆପଣଙ୍କ ଜୀବନରେ ବହୁତ ଭାବନା ବଢ଼େଇ ଦେଇଥାଏ। ଆଉ ଯେତେବେଳେ ସେ ଭାବନା ପୁରା ନ ହୁଏ, ସେତେବେଳେ ଆପଣଙ୍କ ହୃଦୟ ଭାଙ୍ଗି ଯାଇଥାଏ। ପୁଣି ଯେଉଁ ମଣିଷ ସହ ପ୍ରେମ ହେଇଥାଏ, ସେଇ ମଣିଷ ସହ ଝଗଡ଼ା ମଧ୍ୟ ହୋଇଯାଇଥାଏ। ଲୋକେ ସେତେବେଳେ କୁହନ୍ତି କି ମୋତେ ଧୋକା ମିଳିଲା, ମୁଁ ହୃଦୟର ସହ ପ୍ରେମ କଲି, କିନ୍ତୁ ସାମ୍ନାବାଲା ମୋତେ ଧୋକା ଦେଲା। ଆପଣ ଯଦି ହୃଦୟରୁ ପ୍ରେମ କରୁଛନ୍ତି, ତାହେଲେ ସାମ୍ନାବାଲାଠୁ ଏ ଆଶା କେବେ ବି ରଖନ୍ତୁ ନାହିଁ କି ସେ ବି ଆପଣଙ୍କୁ ପ୍ରେମ ଦେବ। କାହା ହୃଦୟକୁ, କାହା ମାଇଣ୍ଡକୁ, କାହା ଲାଇଫକୁ ଆମେ କେବେ କଣ୍ଟ୍ରୋଲ କରିପାରିବା ନାହିଁ କି ସେ ଆମ ସହିତ କ'ଣ କରିବ। ଆମ କଣ୍ଟ୍ରୋଲ କେବଳ ଆମ ଲାଇଫରେ, ଆମ ମାଇଣ୍ଡରେ ହେଇଥାଏ। ଆପଣ ଭାବିକି ଦେଖନ୍ତୁ, ଯଦି ଆପଣଙ୍କ ନିଜ ମନ ଆପଣଙ୍କ କଥା ମାନୁନି, ଯଦି ଆପଣଙ୍କ ନିଜ ହୃଦୟ ଆପଣଙ୍କ କଥା ମାନୁନି, ତାହେଲେ ଆଉ କାହା ମନ ଆପଣଙ୍କ କଥା କେମିତି ମାନିବ? ଆପଣ ନିଜେ ନିଜ ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କାହା କଥାକୁ ଭୁଲି ପାରୁନାହାନ୍ତି, ତାହେଲେ କେମିତି ଆପଣ କାହା ଉପରେ ଭାବନା ଛାଡ଼ି ଦେଉଛନ୍ତି କି ତା ମନ ବି ମୋ ସହ ଯୋଡ଼ି ହେଇଯିବ, କି ତା ହୃଦୟ ବି ମୋ ସହ ଯୋଡ଼ି ହେଇଯିବ? ଏମିତି ବ୍ୟର୍ଥ ଭାବନା ପାଇଁ ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ଆପଣଙ୍କ ଜୀବନରେ କଷ୍ଟ ଆସୁଛି। ଦରକାରଠୁ ଅଧିକା ପ୍ରେମ କରିବ, ଦରକାରଠୁ ଅଧିକା ଭାବନା ଆସିବ। ଆଉ ଯେତେବେଳେ ସେ ଭାବନା ଭାଙ୍ଗିବ, ଆପଣ କହିବେ ମୋତେ ଧୋକା ମିଳିଲା। ଆମକୁ ଧୋକା ଆମ ଭାବନା ପାଇଁ ମିଳିଥାଏ। ଆଉ ଏମିତି ସମ୍ପର୍କ ଦିନେ ନା ଦିନେ ଭାଙ୍ଗିଥାଏ। କିନ୍ତୁ ଲୋକେ ଏମିତି ସମ୍ପର୍କଠୁ ଅଲଗା ହେବା ପରେ ବି ପୁରୁଣା ଭାବନାକୁ ଭୁଲି ପାରନ୍ତିନି। ଗୋଟେ କଥା ମନେ ରଖନ୍ତୁ, ବହୁତ କିଛି ଅଛି ଆପଣଙ୍କ ଜୀବନରେ ଯାହା ଏସବୁଠୁ ବି ବଡ଼। କ'ଣ ଆପଣଙ୍କୁ ଆପଣଙ୍କ ବାପା ମା' ଦେଖାଯାଉନାହାନ୍ତି? ଏତେ ବଡ଼ ଦୁନିଆରେ ଆପଣ ଖାଲି କେମିତି ରହିପାରୁଛନ୍ତି? କ'ଣ ଆପଣ କିଛି ସ୍ୱପ୍ନ ଦେଖୁନାହାନ୍ତି? କିଛି କରି ଦେଖାଇବାର ନିଆଁ ନାହିଁ କ'ଣ ପାଇଁ ଆପଣଙ୍କ ଭିତରେ? ଯଦି ଆପଣଙ୍କ ପାଖରେ ଏତେ ଟାଇମ୍ ଅଛି ପୁରୁଣା କଥା ଭାବିବାକୁ, ତାହେଲେ ସେ ଟାଇମ୍କୁ ଆପଣ ଆପଣଙ୍କର ଫ୍ୟୁଚର୍ ବନେଇବାରେ କ'ଣ ପାଇଁ ଲଗାଉନାହାନ୍ତି? ସେ ଟାଇମ୍କୁ ଆପଣଙ୍କ ସ୍ୱପ୍ନ ପୂରଣ କରିବାରେ କ'ଣ ପାଇଁ ଲଗାଉନାହାନ୍ତି? ଆପଣଙ୍କ ପାୱାରକୁ ଦୁନିଆ ଆଗରେ କ'ଣ ପାଇଁ ଆଣୁନାହାନ୍ତି? ନିଜ ଉପରେ କେବେ ରାଗ ଲାଗୁନି କି କ'ଣ କରୁଛି ମୁଁ? କିଛି ଲୋକେ କୁହନ୍ତି, ଆମର ଦୁଃଖର କାରଣ ଏ ମଣିଷ, ଆମ ଦୁଃଖର କାରଣ ସେ ମଣିଷ, ସେ ମୋତେ ଏମିତି କହିଲା, ଏଥିପାଇଁ ମୁଁ ଦୁଃଖୀ ହେଲି। ଯଦି ଆପଣଙ୍କୁ କିଏ ଭଲ ଖରାପ କହିଲା, ସେ ତ ଆପଣଙ୍କୁ ଥରେ କହିଲା, କିନ୍ତୁ ଆପଣ ସେ କଥାକୁ ମନେ ପକାଇ ନିଜକୁ 100 ଥର ଭଲ ଖରାପ କହୁଛନ୍ତି। ଅଧିକ ଭୁଲ କାହାର ହେଲା, ଯିଏ ଥରେ କହିଲା ନା ଯିଏ 100 ଥର ଭାବିଲା? ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ବଡ଼ କରିବା ପାଇଁ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି ବଡ଼ କରିପାରିବେନି। ନିଜ ଭାବନାକୁ ବଡ଼ କର, ତାହେଲେ ଆପଣଙ୍କ ଜୀବନରେ କିଛି ବଡ଼ ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ସେ ପୁରୁଣା ଭାବନାଠୁ ବାହାରିବା ପାଇଁ, ତାହେଲେ ଆପଣ ଏ 5ଟି କାମ ଯେମିତି ହେଲେ କରନ୍ତୁ। 1 ନମ୍ବର, ନିଜକୁ ଭ୍ୟାଲୁ ଦେବା ଶିଖନ୍ତୁ। ନିଜକୁ ଭ୍ୟାଲୁ ଦିଅନ୍ତୁ କି ମୁଁ ସେ ଭାବନା ପଛରେ, ମୁଁ ସେ ଲୋକଙ୍କ ପଛରେ କେବେ ବି ଯିବିନି ଯିଏ ମୋ ଜୀବନରେ ଦୁଃଖର କାରଣ। ଚାହେଁ ତାଙ୍କ ପାଇଁ ମୋ ମନରେ କେତେ ବି ଭାବନା ଥାଉ ମଧ୍ୟ, କିନ୍ତୁ ଏବେ ମୁଁ ମୋ ନିଜ ପାଇଁ ବଞ୍ଚିବି ଆଉ ଆଗକୁ ବଢ଼ିବି। 2 ନମ୍ବର, ନିଜ ଜୀବନରେ କିଛି ଗୋଟେ ଲକ୍ଷ୍ୟ ବନାନ୍ତୁ ଆଉ ତାକୁ ପାଇବା ପାଇଁ ମେହନତ କରନ୍ତୁ। ଜୀବନ ରହିବାର ନାଁ ନୁହେଁ, ଜୀବନ ବସିବାର ନାଁ ନୁହେଁ, ଜୀବନ ତ ଚାଲିବାର ନାଁ ହେଇଥାଏ। ଯଦି ଚାଲିବେନି, ତାହେଲେ ଯାତ୍ରା କେମିତି ପୁରା ହେବ?
ଯେବେ ଯାତ୍ରା କରିବେ, ତାହେଲେ ସକ୍ସେସ୍ ମିଳିବ। 3 ନମ୍ବର, ଆପଣ ଖାଲି ବସିବା ଛାଡ଼ି ଦିଅନ୍ତୁ। ନିଜକୁ ଭଲ କାମରେ ବିଜି ରଖନ୍ତୁ। ଆପଣଙ୍କ ସମୟକୁ ଆପଣଙ୍କ ଫ୍ୟୁଚର୍ ପାଇଁ ଲଗାନ୍ତୁ। 4 ନମ୍ବର, କ୍ଷମା କରିଦିଅନ୍ତୁ ସେ ଲୋକଙ୍କୁ ଯିଏ ଆପଣଙ୍କୁ କଷ୍ଟ ଦେଇଛନ୍ତି। କେବଳ ତାଙ୍କ ପାଇଁ ନୁହେଁ, ତୁମ ପାଇଁ କ୍ଷମା କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ କ୍ଷମା କରିନାହାନ୍ତି, ଚାହେ ପ୍ରେମରେ ହେଉ ବା ଘୃଣାରେ ହେଉ, ଆପଣଙ୍କ ସମ୍ପର୍କ ତାଙ୍କ ସହିତ ଯୋଡ଼ି ହେଇ ରହିବ। କ୍ଷମା କରିବାର ଅର୍ଥ ଏ ନୁହେଁ କି ଆପଣ ପୁଣି ଥରେ ତା ସହିତ ସମ୍ପର୍କ ରଖିବେ। କ୍ଷମା କରିବାର ବାସ୍ ଏତିକି ଅର୍ଥ ହୋଇଥାଏ କି ଆମର ଆଉ ତାଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ନହେଲେ ଆପଣ ସେଇ କଥାକୁ ଭାବି ଚାଲିବେ। କେତେ ଦିନ ଏ କଥାକୁ ଭାବି ଭାବି ନିଜକୁ ଦୁଃଖ ଦେବେ? ଭୁଲି ଯାଆନ୍ତୁ ଏସବୁ କଥାକୁ, ବଢ଼ିଯାଆନ୍ତୁ ଜୀବନରେ ଆଗକୁ। 5 ନମ୍ବର, ଆପଣ 15 ମିନିଟ୍ ଧ୍ୟାନ ନିଜ ଜୀବନରେ ଆଡ଼୍ କରନ୍ତୁ। ଧ୍ୟାନ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ଆତ୍ମାର ଶକ୍ତି ପ୍ରାପ୍ତ ହୋଇଥାଏ। ଆପଣଙ୍କ ମନ ଅଧିକ ଶାନ୍ତ ଆଉ ସ୍ଥିର ରହିଥାଏ। ଆପଣ ଲୋକମାନଙ୍କୁ, ନିଜକୁ ବହୁତ ଭଲ ଭାବରେ ବୁଝିପାରିବେ। ଏଇ ଯେଉଁ ଭାବନା ହେଇଥାଏ ନା, ଇଏ ବେଶୀ ସମୟ ରହିନଥାଏ, ଇଏ ବହୁତ କମ୍ ସମୟ ରହିଥାଏ। ପ୍ରତ୍ୟେକ ମେମୋରିର ଗୋଟେ ଟାଇମ୍ ପିରିୟଡ଼ ରହିଥାଏ। କିଛି ସମୟ ପରେ ଆପଣ ଆପଣଙ୍କର ସବୁ ଭାବନା ଭୁଲି ଯାଆନ୍ତି। ସେ ଆପଣଙ୍କ ଉପରେ ଡିପେଣ୍ଡ କରିଥାଏ କି ଏ ଭାବନାକୁ ନେଇ ଆପଣ କେତେ ସମୟ ଚାଲିବେ। ଏବେ ଭୁଲି ଯାଆନ୍ତୁ ସେସବୁ କଥାକୁ। କିଛି ସମୟ ଭିତରେ ଏସବୁ ଭାବନାକୁ ଭୁଲି ଯାଆନ୍ତୁ ଆଉ ଧୀରେ ଧୀରେ ଆଗକୁ ବଢ଼ିଯାଆନ୍ତୁ। କାହିଁକିନା ମନେ ରଖନ୍ତୁ, ଆପଣଙ୍କ କାନ୍ଦିବାରେ, ଆପଣଙ୍କ ଦୁଃଖୀ ହେବାରେ, ଆପଣଙ୍କ ମନେ ପକାଇବାରେ କାହାକୁ କିଛି ଫରକ ପଡ଼ିବନି। ତାହେଲେ କ'ଣ ପାଇଁ ଆପଣ ଆପଣଙ୍କ ଜୀବନକୁ ବର୍ବାଦ କରୁଛନ୍ତି? ସେଥିପାଇଁ ନିଜକୁ ସମୟ ଦିଅନ୍ତୁ, ନିଜକୁ ଭ୍ୟାଲୁ ଦିଅନ୍ତୁ, ଆପଣଙ୍କ ଭ୍ୟାଲୁ ବଢ଼ାନ୍ତୁ। ଚାହେ କେତେ ବି ଦୁଃଖ ଭରା ଜୀବନ ହେଇଥାଉ ପଛେ, ଯେପର୍ଯ୍ୟନ୍ତ ଆପଣ ସେ ଭାବନାକୁ ଭୁଲିବେନି, ତାହେଲେ ଆପଣ କେବେ ବି ଭଲରେ ବଞ୍ଚିପାରିବେନି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସି ଚାହୁଁଛନ୍ତି,